Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆସିକି ସକାଳ 8ଟା ହେଇଗଲାଣି ଆଉ ୟା ଭିତରେ ଆମର ଘର ଧୁଆଧୁଇ ସରିଗଲାଣି। ସବୁ ଦେଖିପାରୁଥିବେ, ଜିନିଷପତ୍ର ସବୁ ବାହାରକୁ ଘୁଞ୍ଚାଇ ଯାଇଛି, କାହିଁକି ନା ଆଜି ଘରେ ଗୋଟେ ପ୍ରୋଗ୍ରାମ ହବ। ଆଉ ସେଥିପାଇଁ ଘରକୁ କିଏ ଆସିଛନ୍ତି ଦେଖନ୍ତୁ, ଆମର ଲାଡୁ ରାନୀ, ମାନେ ଦି ଜିଜୁ ଆଉ ଝିଅ ସମସ୍ତେ ଘରକୁ ଆସିଛନ୍ତି। ସେ ଏବେ ଶୋଇକି ଉଠିଛି, ସେଥିପାଇଁ ଏମିତି ଅନଉଛି। ତ ଦେଖନ୍ତୁ, ଆଜି ଯେହେତୁ ଘରେ ସବୁ କାମ ଅଛି, ସେଥିପାଇଁ ବାହାରୁ ହୋଟେଲରୁ ଟିଫିନ୍ ପଳେଇ ଆସିଛି। ଏଠି ଦେଖନ୍ତୁ, ବହୁତ ସାରା ଇଡଲି, ପୁରୀ, ତରକାରୀ ଅଣା ହେଇଛି, କାହିଁକିନା କାମ ଦିନେ ଆଉ ଜଳଖିଆ ବନେଇବା ତ ସମ୍ଭବ ନୁହେଁ। ଆଉ ୟା ପରେ ଦେଖନ୍ତୁ, ପୂଜା ସହ ଘରେ ଗୋଟେ ଭୋଜିର ବି ପ୍ରୋଗ୍ରାମ ଅଛି। ସେଥିପାଇଁ ଏଠି ରସ, ବାଲ୍ଟି, ଯାହା ଯାହା ଦରକାର ସବୁ ଭୋଜି ସାମାନ, ଗ୍ୟାସ୍ ସବୁ ଆଣିକି ରଖା ହେଇଗଲାଣି। ସେଗୁଡ଼ା ସବୁ ଧୁଆ ବି ହେଇସାରିଛି। ତ ମୁଁ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସୁଛି, ଆହୁରି ସେଇଟା ବି ଗୋଟେ ପ୍ରୋଗ୍ରାମ ଯେହେତୁ ଘରେ ହେଲା, ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସିଲି। ଟିକେ କାମ ରହିଯାଉଛି ଆଉ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ତ ପ୍ଲିଜ୍ ସେଇଟା ଟିକେ ମ୍ୟାନେଜ୍ କରିଦେବେ। ଆଉ ଯେମିତି ଆଗରୁ ଯେମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥିଲେ, ସେମିତି ପ୍ଲିଜ୍ ଦିଅନ୍ତୁ। ଆଉ ମୋ ଭଏସ୍ରୁ ଆପଣମାନେ ତ ଜାଣିପାରୁଥିବେ ମୋ ଦେହ କେତେ ଖରାପ ହେଇଛି। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତ ଏଇଠି ଚାଲନ୍ତୁ ଦେଖେଇବା ଆଜିର ଦିନସାରାର ପ୍ରୋଗ୍ରାମ କେମିତି କ'ଣ ଷ୍ଟାର୍ଟ ହେଉଛି, କ'ଣ ପାଇଁ ପୂଜା ହେଉଛି, ସେ ସବୁ କିଛି ଆପଣମାନଙ୍କ ସହ ମୁଁ ଡିଟେଲ୍ସ ସେୟାର କରିବି। ସେପଟେ ଦେଖିଲେ ତ ଆମର ପୂଜାର ସବୁ, ମାନେ ଭୋଜିର ସବୁ ପନିପରିବା, ରାସନ ଯାହା ଯେମିତି ଦରକାର ସବୁ ଅଣା ହେଇଛି। ଏପଟେ ପୂଜା ପାଇଁ, ସରି, ଭୋଜି ପାଇଁ ଜାଇ, ଚଣା ଡାଲି, ଚାର ମଗଜ, କାଜୁ, ସେ ଯେଉଁ ପୁସ୍ତା, ଏସବୁ ଯେମିତି ସବୁ ବତୁରା ହେଇକି ରଖା ହେଇଯାଇଛି, କାହିଁକିନା ସନ୍ଧ୍ୟାରେ ଆମର ରାତିର ପୂଜା ଅଛି, ତ ରାତିରେ ହିଁ ପ୍ରୋଗ୍ରାମ ଅଛି। କ'ଣ ପାଇଁ ପୂଜା ହେଉଛି କ'ଣ, ମୁଁ ସବୁ କିଛି ସେୟାର କରିବି। ଆଉ ଏଇଠି ବି ଦେଖନ୍ତୁ, ଆମର ମିଠା ଆସିଗଲାଣି, ସବୁ ପ୍ରାୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି କାମ। ଆଉ ଏଇଠି ସବୁ ଫ୍ରୁଟ୍ସ ବଗେରା ଅଛି ପୂଜାର। କ'ଣ ପୂଜା ହେଉଛି ତ କହିବି, ଆଉ କାହା ପାଇଁ ବି ପୂଜା ହେଉଛି ସେଇଟା ବି ଆପଣମାନେ ଜାଣିବେ। ଆପଣ ଆଗକୁ ଆଗକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଝିଅ ବି ରେଡ଼ି ହେଇଯାଇଛି। ଆଉ ଏଇଟା ପନିର ପ୍ୟାକେଟର ପନିର ଅଛି। ମୋତେ ତ ଦେଖିକି ଖାଇଦେବା ପାଇଁ ଇଚ୍ଛା ଅଛି। ତ ଏମିତି ସବୁ ରେଡ଼ି ହେଇକି ଚାଲିଛି। ୟା ପରେ ଦେଖନ୍ତୁ, ଆମେ ଆସିଗଲୁ ଟିକେ ଫୁଲମାଳ ଗୁନ୍ଥିବା ପାଇଁ ମମିର ମୋର, କାହିଁକିନା ଠାକୁରଙ୍କ ପାଖରେ ଲାଗିବ ଆଉ ଘରେ ତୋରଣ ବି କରାହବ, ତ ସେଥିପାଇଁ ଫୁଲ ଗୁନ୍ଥା ଚାଲିଛି। ତ ଏମିତି ସବୁ ପ୍ରିପାରେସନ୍ ହେଇଛି। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ମୋ ସହ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓକୁ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଛି, ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ୟା ଭିତରେ ଫ୍ରେଣ୍ଡସ୍, ଆମର ଟାଇମ୍ ଆସିକି 3ଟା ହେଇଗଲାଣି ଆଉ ଆମର ରୋଷେଇ କାମ ବି ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି, ଫାଷ୍ଟ ଭାତ ବନା ଚାଲିଛି ଆଉ ସେପଟେ ମୁଁ କିଛି ପରିବା କାଟୁଛି। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ଆପଣ ଦେଖି ଦେଖି ଚାଲନ୍ତୁ କ'ଣ ପୂଜା ହେଉଛି କ'ଣ ନାହିଁ, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କହିବି। ଆସନ୍ତୁ, ଭିଡ଼ିଓକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ସନ୍ଧ୍ୟା ହେଇଗଲାଣି ଆଉ ଘରକୁ ସମସ୍ତେ ପଳେଇ ଆସିଲେଣି। ଏଇଠି ଦେଖନ୍ତୁ, ଆମର ଗୋଟେ କୀର୍ତ୍ତନ ହବ। ତ ମୁଁ ଆପଣମାନଙ୍କୁ ଆଉ ସସ୍ପେନ୍ସ ନ ରଖିକି କହିଦେଉଛି, ଆମ ଘରେ ଆଜି ଗୋଟେ ମେଳା ହବ, ଯୋଉଟାକି ତ୍ରିନାଥ ମେଳା। ତ ସେଇ ମେଳାଟା ହେଉଛି କାହିଁକି ନା ଆଜି ଝିଅକୁ ତ ଏବେ 6 ମନ୍ଥ ପୁରିକି 7 ମନ୍ଥ ଚାଲିଲା, ଆଉ ଯେହେତୁ 7 ମନ୍ଥରେ ତାର ଅନ୍ନପ୍ରସନ୍ନ କରାହବ, ଯୋଉଟାକି ଫାଷ୍ଟ ଥର ଅନ୍ନ ଛୁଆଣି କରାହୁଏ, ତ ସେଇଟା ଆଜି ଘରେ ଅଛି ପୂଜା, ସେଥିପାଇଁ ଅଛି, ତାର ଅନ୍ନ ଛୁଆଣି ହବ ଆଉ ତା ସହ ଗୋଟେ ମେଳା ବି କରାହବ। ତାହେଲେ ଏମିତି ଗୋଟେ ଶୁଭ କାର୍ଯ୍ୟ କଲେ ଭଲ ହୁଏ, ଝିଅକୁ ବି ବହୁତ ସାରା ବ୍ଲେସିଂ ମିଳିବ। ତ ଏଇଟା ସେଥିପାଇଁ ଆଜି ଆମର ଗୋଟେ ଘରେ ପ୍ରୋଗ୍ରାମ ଅଛି, ଝିଅର ଅନ୍ନ ଛୁଆଣି ପ୍ରୋଗ୍ରାମ। ତ ଚାଲନ୍ତୁ, ସେଥିପାଇଁ ଏପଟେ ପୂଜା ବି ଷ୍ଟାର୍ଟ ହେଲାଣି, ଗୋସେଇଁ ଆସିଗଲେଣି, ସବୁ ରେଡ଼ି, ମାନେ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି, ଠାକୁର ବି ବସିଗଲେଣି। ଏବେ ଘରକୁ ଯାହା ଯେମିତି ସବୁ ଗେଷ୍ଟ ଆସିବା କଥା ବି ଆସିଗଲେଣି।
ଆଉ ସେପଟେ ବି ଆମର କୀର୍ତ୍ତନ ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ଗୋଟେ ଗୋଟେ ଦେଖନ୍ତୁ କେମିତି କ'ଣ ତାର ଅନ୍ନପ୍ରସନ୍ନ ହେଉଛି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ସବୁ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଯେତିକି କଳା ଓ କାଳିଆ ମୂରତି, ସେତିକି ସପନ ମୋ କାଳିଆ ପିରତି, ମୋ କାଳିଆ ପିରତି, ମୋ କାଳିଆ ପିରତି। ଏମିତି ବୀର ତୋ ଭଳି ତୁହି, ପ୍ରଥମ ଦେଖାରେ ନେଲୁ ପରାଣ ମୋହି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ଏମିତି ବୀର ମୋ ଜୀବନେ ନାହିଁ, ଯାହାକୁ ମୁଁ ପୂଜିଲି ଜୀବନ ଦେଇ, ଯାହାକୁ ମୁଁ ପୂଜିଲି ଜୀବନ ଦେଇ। ସେତିକି ସେ ସଙ୍ଗିନୀ ରେ ଚାହା ବେଣୁ ପାଣି କି ସଙ୍ଗିନୀ ରେ ଚାହା ବେଣୁ।
ଏଇ ସ୍ପୁନ ନେ, ସ୍ପୁନ ନେ।
ଦୁଇ ହାତ ସତେ
ନାଚ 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 ରେ, ନାଚ ରେ। କୁକୁଡ଼ୁ ଏଇ ଇଆଡ଼ା ନା, ଇଆଡ଼ା ନା।
ହରେ ରାମ ହରେ ରାମ
ଚିହ୍ନିଦେଲେ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ପତିତ ପାବନ ପତାକା ଜାଣି, ପତିତ ପାବନ ପତାକା ଜାଣି, ଦୁଃଖ
କାଳିଆ
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଶୁଣିବା ହେଉ ଗୁହାରି।
ହାଏ ଫ୍ରେଣ୍ଡସ୍।
କଣ ଆଇଟମ ହେଇଛି ବାବୁ, ଟିକେ ଦେଖନ୍ତୁ।
ଆମେ ଦେଖ ଦେଖ।
ଓ ହେଲା, ନେକ୍ସଟ ନେକ୍ସଟ।
ବେଷ୍ଟ ହେଇଛି ନା? ଓ ଦେଖ।
ହଁ। ହଁ ଭାଇ, ଓ ସୁପର ଭାଇ।
ଦେଖ, ଏଇ ଭୋଜି କା ଥିବ।
ଓ ଭାଇ ଓ।
ଦେଖ, ଡାଲି।
ଏଟା କଣ ଡାଲି?
ହଁ।
ଓକେ।
ଏଇଟା ତ ଭାତ, ଏଇଟା ତ ଭାତ।
ଏଇଟା ଟିକେ କାଢେ। ଓ ଭାଇ ସାହେବ, ସେଇଟା କଣ ଭାଇ? ସେ ଟିକେ ଗଲ।
ସେ ଟିକେ ଦିଅ।
ସେକେଣ୍ଡ ଡେ ଯାଅ ଭାଇ। ସେକେଣ୍ଡ ଡେ ଯାଅ ଭାଇ, ଦେଖ କଣ ହେଇଛି ଆଇଟମ।
ହଁ, ଦେଖ ଦେଖ, ଓ କ୍ଷୀରି କ୍ଷୀରି।
ଓ ଭାଇ, କ୍ଷୀରି आपको अच्छी लगती है?
अच्छी अच्छी, बहुत अच्छी।
ଓ ମାଇ ଗଡ।
ଏଇଟା କଟ୍ କରିଦେ।
ଓ ଦେଖ ଦେଖ, ଇଏ କେମିତି ହଉଛି।
ଏଇଟା କଟ୍ କର।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପୂଜା କେମିତି ହେଲା, ଆଉ ଝିଅର ଅନ୍ନପ୍ରାଶନ କେମିତି ହେଲା। ସେ ସମୟଟା ଗୋଟେ ଖୁସିର ମାହୋଲ ହେଇଗଲା। ଆଉ ଏବେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ଆଜିର ଆଇଟମ୍ସରେ ଆମର ହେଇଥିଲା ଭାତ, ଡାଲି, ପନିର ପୋଟଳ ଖୁର୍ମା ହେଇଥିଲା, ଘାଣ୍ଟ ତରକାରୀ, ଟମାଟୋ ଖଜରା ଖଟା ହେଇଥିଲା, ଆଉ କ୍ଷୀରି ଆଉ ମିଠା ହେଇଥିଲା। ଏମିତି ଆମର ଆଜି ସବୁ ବନା ହେଇଥିଲା ଭୋଜିରେ। ତ ଏଠି ସମସ୍ତେ ଖାଇବା ପିଇବା ପ୍ରୋଗ୍ରାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ବ୍ରାହ୍ମଣ ଭୋଜନ ସରିଲା ପରେ ଦି ଆଉ ଜିଜୁ ଆଶୀର୍ବାଦ ନେଉଛନ୍ତି। ତ ଆଜିର ଦିନଟା ଏମିତି କଟିଲା ଆଉ ଆଜିର ବ୍ଲଗ୍ଟା ବି ଏଇଠି ସରିଲା। ଯଦି ଆପଣମାନଙ୍କୁ ଏ ସୁନ୍ଦର ବାଲା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଟାଟା, bye bye.